ମଧ୍ୟସ୍ଥି ହୋଇ କିଳା ନେଲେ ସମାଜସେବୀ। ସଂଘବଦ୍ଧ ଆକ୍ରମଣ ନେଇ ଜଣେ ଗୁରୁତର, ଦୁଇ ଜଣ ଆହତ। ବାଙ୍କି ଥାନା ତାଳବସ୍ତ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘବଦ୍ଧ ଆକ୍ରମଣ। ଗୋଟିଏ ପରିବାରର ତିନି ଜଣ ଗୁରୁତର ଆହତ, ବାଙ୍କି ଉପଖଣ୍ଡରେ ଡାକ୍ତରଖାନାରେ ଭର୍ତ୍ତି। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ବେଳେ ବୁଝାସୁଝା କରିବା ପାଇଁ ଯାଇଥିବା ସମାଜସେବୀ ପ୍ରହ୍ଲାଦ ମହାରଣାକୁ ଗୋଟିଏ ପରିବାର ଅତର୍କିତ ଆକ୍ରମଣରେ ପ୍ରହ୍ଲାଦଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନା ରେଫର କରାଯାଇଛି। ଅନ୍ୟପଟେ ପ୍ରହ୍ଲାଦ ମହାରଣାଙ୍କୁ ମୁକୁଳାଇବା ପାଇଁ ପ୍ରୟାସ କରିବା ବେଳେ ଚନ୍ଦ୍ରମଣି ମହାରଣା ଓ ସୂର୍ଯ୍ୟମଣି ମହାରଣା ଗୁରୁତର ଆହତ ହୋଇ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ଆହତକାରୀଙ୍କ ଭଉଣୀ ରାଞ୍ଜୁବାଳା ମହାରଣା ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ।
ତମ ନାଁଟା କୁହ।
ମୋ ନାଁ ରଞ୍ଜୁବାଳା ମହାରଣା।
କ'ଣ ହେଇଛି?
ହଁ, ଭାଇ ଭାଇ ଭିତରେ ତ ଏମିତି ଲାଗିଛନ୍ତି ଆଉ ତା ବାଡ଼େଇଲେ ଆଉ।
କ'ଣ ହେଲା, କ'ଣ ହେଇଛି କୁହ।
କ'ଣ ଏ ଗଛ ଲାଗି ତ କହିଲା ତାର ସେ କହିକି ଆମେ ତ ଆମ କଥା ରଖିଦେଇଥିଲୁ। ମୁଁ କହିଲି ଛାଡ଼ିଦେ ଭାଇକି, ଗଛ ଲାଗିଛି, ଗଛ ହାଣିଛି ବୋଲିକି ପଚାର ପଚାର ତ ତିନି ଆଉ ବୋପା ପୁଅ ତିନି ଦାଦା ପୁଅ ବାଡ଼େଇକି ଏମିତି ତାକୁ ଇଏ କରିଛନ୍ତି ଆଉ।
ଭାଇର କ'ଣ ହେଇଛି?
ପ୍ରହ୍ଲାଦକୁ ହାଣି ବାଡ଼େଇକି ମୁଁ ଏଥିରେ ଇଦୁର କରିକି ହାଡ଼ ଗୋଡ଼ ପକେଇ ଦେଇଛନ୍ତି ଆଉ ଯାଇଛି କଟକ ମେଡ଼ିକାଲ ଆଉ।
ବାଙ୍କି ପୋଲିସର ଛାନଭିନ ଆରମ୍ଭ। ଘଟଣାରୁ ପ୍ରକାଶ ଯେ ଗତ କିଛି ବର୍ଷ ଧରି ତାଳବସ୍ତ ଗ୍ରାମର ସୂର୍ଯ୍ୟମଣି ମହାରଣା ଓ ପିଙ୍କୁ ମହାରଣା ପରିବାର ମଧ୍ୟରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ସୂର୍ଯ୍ୟମଣି ମହାରଣାଙ୍କ ପରିବାର ପକ୍ଷରୁ ପିଙ୍କୁ ମହାରଣାଙ୍କ ପରିବାର ନାମରେ ତାଳବସ୍ତ ପାଣ୍ଠିରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଉକ୍ତ ଅଭିଯୋଗକୁ ଭିତ୍ତି କରି କୌଣସି ପଦକ୍ଷେପ ନ ନେବା ହେତୁ ଆଜି ପିଙ୍କୁ ମହାରଣା ପରିବାର ସୂର୍ଯ୍ୟମଣିଙ୍କ ଜାଗାରୁ ଏକ ଗଛ କାଟି ନେଇଥିବାର ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ଚାଲିଥିଲା। ଏହି ସମୟରେ ସମାଜସେବୀ ପ୍ରହ୍ଲାଦ ମହାରଣା ଦୁଇ ପରିବାରକୁ ବୁଝାସୁଝା କରିବାକୁ ପିଙ୍କୁ ମହାରଣାଙ୍କ ପରିବାର କୌଣସି କଥା ନ ବୁଝିସୁଝି ସଙ୍ଗେ ସଙ୍ଗେ ପ୍ରହ୍ଲାଦ ମହାରଣାଙ୍କ ଉପରେ ହଠାତ୍ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏଥିରେ ପ୍ରହ୍ଲାଦ ଗୁରୁତର ଆହତ ହୋଇଥିବା ବେଳେ ସୂର୍ଯ୍ୟମଣିଙ୍କ ପରିବାରର ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଣା ଘଟିବାର 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ସୂର୍ଯ୍ୟମଣିଙ୍କ ପରିବାର ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୁଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନରସିଂହପୁରରୁ ବିନୋଦଙ୍କ ସହିତ ବାଙ୍କିରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।